ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ସନ୍ଧ୍ୟା ହେଇଗଲାଣି, ଆକ୍ଚୁଆଲି ଅନ୍ଧାର ହେଇ ଆସିଲାଣି, କିନ୍ତୁ କାମ ଏତେ ରହୁଛି ଯେ ଗାର୍ଡ଼େନିଂ ପାଇଁ ବର୍ତ୍ତମାନ ଟିକେ ସମୟ କମ୍ ରହୁଛି। ତା ସହିତ ଦେହ ମଧ୍ୟ ଟିକେ ଖରାପ ଅଛି। ତ ବନ୍ଧୁମାନେ, ଆଜି ଏଇ ଯେଉଁ ଆଡ଼େନିୟମ୍ ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି। ମୋତେ କହିଥିଲେ ଗ୍ରାଫ୍ଟେଡ଼୍ ବୋଲିକି, କିନ୍ତୁ ଦେଇଥିଲେ ଏଭଳିଆ ପ୍ଲେନ୍ ଆଡ଼େନିୟମ୍। ଯାହା ହଉ, ଗଛ ମୋର ବଞ୍ଚିଯାଇଛି। ତାକୁ ମୁଁ ରିପୋର୍ଟିଂ କରିବି, କାରଣ ଏଇ ଛୋଟ ଜାଗାରେ ସେ ଠିକ୍ସେ ବଢ଼ିପାରୁନି। ବହୁତ ଛୋଟ ଜାଗାରେ ଲଗେଇଥିଲି ଗଛ, ବିଲକୁଲ ଏତିକି ସାଇଜ୍ର ଗଛ ଥିଲା, ଏବେ ଏତେ ବଡ଼ ହେଲାଣି। ତାକୁ ମୁଁ ରିପୋର୍ଟ କରିବି। ଏଇ ଗୋଟେ ପଟ୍ ମୋର ଫାଙ୍କା ହେଇଛି, କିଛି ଗୋଟେ ଲାଗିଥିଲା ଗଛ ନଷ୍ଟ ହେଇଯାଇଛି। ତ କ'ଣ କ'ଣ ମୁଁ ସଏଲ୍ ମିଡ଼ିଆ ନେଉଛି ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ତ ରିପୋର୍ଟିଂ ଟାଇମ୍ ନୁହଁ, ଫେବୃଆରୀ ମାର୍ଚ୍ଚ ମାସରେ ଯାଇକି ରିପୋର୍ଟିଂ କରିପାରିବେ ଆଡ଼େନିୟମର। କିନ୍ତୁ ଯେହେତୁ ମୋର ନିହାତି ଜରୁରୀ, ଏଇ ପ୍ଲାଣ୍ଟଟାକୁ ମୁଁ ରିପୋର୍ଟ କଲା ପରେ ଏଇ ଜାଗାରେ ମୁଁ ଆଉ ଗୋଟେ ପ୍ଲାଣ୍ଟ ଲଗେଇବି। ଇଏ ଦେଖନ୍ତୁ, ଇଏ ଗୋଟେ ସିଡ଼୍ ଗ୍ରୋନ୍ ପ୍ଲାଣ୍ଟ। ତ ଏଇଟାକୁ ମୁଁ ଏଇ ଜାଗାରେ ଲଗେଇବି। ଇଏ କିନ୍ତୁ ତାଠୁ ବଡ଼ ହେଇଗଲାଣି। ଇଏ ବି ସିଡ଼୍ ଗ୍ରୋନ୍, ଇଏ ବି ସିଡ଼୍ ଗ୍ରୋନ୍। ଏଇଟା କିନ୍ତୁ ମୋର ଗାର୍ଡ଼େନରେ ଯେଉଁ ଫୁଲ ଅଛି ତାରି ସିଡ଼୍ସରୁ ଏଇଟା ପ୍ଲାଣ୍ଟ ହେଇଛି। ମୁଁ ତାକୁ ଗ୍ରାଫ୍ଟିଂ କରିବି ଏଥିରେ। ଯେଉଁ ମୁଁ ହାଇବ୍ରିଡ଼ର ଯେଉଁ ଆଡ଼େନିୟମ୍ ଆଣିଛି, ଗ୍ରାଫ୍ଟେଡ଼୍ ଆଡ଼େନିୟମ୍, ତ ସେଥିରେ ମୁଁ ସେଇଥିରୁ ମୁଁ କଟ୍ ପିସ୍ ନେଇକି ଏଥିରେ ଗ୍ରାଫ୍ଟିଂ କରିବି। ସେଇଥିପାଇଁ ୟାକୁ ମୁଁ ଏ ଜାଗାରେ ରିପୋର୍ଟ କରିବି ଆଉ ଏଇଟାକୁ ଏଇ ଜାଗାରେ ରିପୋର୍ଟ କରିବି। ତ ସଏଲ୍ ମିଡ଼ିଆ ଦେଖନ୍ତୁ ବନ୍ଧୁମାନେ, ଏଇଟା ଗୋବରର ଖତ ନେଇଛି ମୁଁ, ଆଉ ଇଏ ନେଇଛି ପନିପରିବା ଚୋପାର କମ୍ପୋଷ୍ଟ, ଇଏ ନେଇଛି ଆମର କୋକୋ ଚିପ୍ସ ନେଇଛି, କୋକୋପିଟ୍ ମୁଁ ନେଇନି। ଆଉ ଇଏ ନେଇଛି ମୋର ରାଇସ୍ ହସ୍କ, ବର୍ଷାରେ ଖରାପ ହେଇ ଆସିଲାଣି। ଆଉ ଇଏ ନେଇଛି ପତ୍ରର ଖତ, ଆଦୌ ବି ମୁଁ ମାଟି ନେଇନି। ଆଉ ଇଏ ନେଇଛି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ବାଲି, ମାନେ ଯେଉଁ ଚଲେଇ ସାରିଲା ପରେ, କୁଣ୍ଡ ପ୍ରିପେୟାର କରିସାରିଲା ପରେ ଯେଉଁ ଟୁକୁଡ଼ା ରହି, ଇଏ ହେଉଛି ସେଇ ଜିନିଷ। ତା ସହିତ ମୁଁ ଆଉ ଟିକେ ଜିନିଷ ମିଶାଇବି। ଇଏ ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଉଛି ଫଙ୍ଗିସାଇଡ଼୍ ପାଉଡ଼ର। ଫଙ୍ଗିସାଇଡ଼୍ ଟିକେ ଅଧିକ ପକାଇବାକୁ ପଡ଼ିବ। ଆଡ଼େନିୟମଟା ଟିକେ ନାଜୁକ ପ୍ଲାଣ୍ଟ, ହାର୍ଡ଼ି ପ୍ଲାଣ୍ଟ, ମାନେ ତା'ର ଠିକଣା ନାହିଁ ସେ କି ପ୍ଲାଣ୍ଟ, ତା ମନ ସେ କି ପ୍ଲାଣ୍ଟ। ରୁଟ୍ ରଟ୍ ବି ହେଇଯାଏ ବହୁତ ସମୟ, ଆଉ ବେଳେବେଳେ ବହୁତ ଜଲ୍ଦି, ମାନେ ବହୁତ ଭଲ ଭାବରେ ଗ୍ରୋ ବି ହେଇଯାଏ। ଏମିତି କିଛି ପ୍ଲାଣ୍ଟ ଆପନା ମାନେ ମନ ଯେମିତି ନିଜ ମନମୁଖୀ ତା'ର ତା ଲାଇଫ୍। ତ ବନ୍ଧୁମାନେ, ଏଇଟା ହେଉଛି ନେଇଛି ମୁଁ ନିମର ପିଡ଼ିଆ, ଇଏ ସୋରିଷ ପିଡ଼ିଆ, ଆଉ ନେବି କିଛି ବୋନ୍ ମିଲ୍, ଆଉ ଟିକେ 1.5 କପ୍, ଏଇ କପ୍ରେ ମୁଁ 1.5 କପ୍ ନେଇଗଲି। ଆଉ ଦେଖନ୍ତୁ, ଇଏ ହେଉଛି ସିୱିଡ଼। ଯେହେତୁ ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ହେଇ ଆସିଲାଣି, କିନ୍ତୁ ମୋର ନିହାତି ଦରକାର ଏଇଟା ରିପୋର୍ଟିଂ, ଆଉ ଗାର୍ଡ଼େନ୍ ପାଇଁ ବି ମୋତେ ଟାଇମ୍ ମିଳୁନି। ଏବେ ବହୁତ ବି ଖରା ହେଉଛି, ସମୟ ମିଳୁନି ମୋତେ ଏସବୁ କାମ କରିବା ପାଇଁ। ତ ସେଥିପାଇଁ ମୁଁ ରାତିରେ ବି ଏ କାମ କରୁଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ତ ମାଟି ବିଲକୁଲ ବି ନେଇନି, ଏଇସବୁକୁ ମୁଁ ମିକ୍ସ କରୁଛି ଭଲ ଭାବରେ, ଆକୁ ସବୁ ମିକ୍ସ କରିକି। ଆଉ ହଁ, ନିଶ୍ଚିନ୍ତ ଭାବରେ ଫଙ୍ଗିସାଇଡ଼୍ ନେବେ। ଫଙ୍ଗିସାଇଡ଼୍ ଯଦି ନ ନେବେ, ତା ଜାଗାରେ ହଳଦୀ ନେବେ, କିନ୍ତୁ ଏଥିରେ ଫଙ୍ଗସ୍ ବହୁତ ଅଧିକ ଲାଗେ, ତ ଗଛ ହୁଏତ ନଷ୍ଟ ହେଇଯିବ। ଲଗେଇବେ ଆଉ ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଇକି ତାକୁ ଛାଇରେ ରଖିବେ। ସେ ଜାଗାରେ ପାଣି ନ ଶୁଖିଲା ପର୍ଯ୍ୟନ୍ତ, ଗଛ ଲଗେଇ ସାରିକି ସେଥିରେ ପାଣି ନ ଶୁଖିଲା ପର୍ଯ୍ୟନ୍ତ ସେଥିରେ ଆଉ ପାଣି ଦେବେନି, କିନ୍ତୁ ତାକୁ ଛାଇରେ ରଖିବେ। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ମନେ କରିକି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଠି ଦେଖନ୍ତୁ ବନ୍ଧୁମାନେ, ଏଥିରେ ପିମ୍ପୁଡ଼ି ହେଇଗଲାଣି ଦେଖନ୍ତୁ।
ପୁରା ଟିକି ପ୍ଲାଣ୍ଟ ଗୋଟେ ଥିଲା। ମୋତେ ପ୍ଲାଣ୍ଟ ଯେତେବେଳେ ମୁଁ ଅର୍ଡ଼ର କରିଥିଲି, ବହୁତ ଖୁସି ଥିଲି, ଗ୍ରାଫ୍ଟିଂ ପ୍ଲାଣ୍ଟ ଅର୍ଡ଼ର କରିଛି। ଏମିତି ବେଳେବେଳେ ଠକାମିରେ ପଡ଼ିଯାଆନ୍ତି। ଆଉ ଦେଖିଲା ବେଳକୁ ଯେତେବେଳେ ପାଖକୁ ଆସିଲା ପ୍ଲାଣ୍ଟ, ଦେଖିକି ମନ ବହୁତ ଦୁଃଖ ହେଇଯାଇଥିଲା। ଯାହା ହଉ, ବହୁତ କଷ୍ଟରେ ତାକୁ ମୁଁ ବଞ୍ଚେଇ ପାରିଛି। ତ ଏଇ ସିମେଣ୍ଟ ପଟ୍ଟା ମୁଁ ନିଜେ ପ୍ରିପେୟାର କରିଥିଲି। ଏବେ ସେଇ ପଟ୍ରେ ଆକୁ ଲଗେଇଦେବି। ଏଇଟା ଆଡ଼େନିୟମରେ ଯେମିତି ପାଣି ନ ରହିବ, ସେଇପରିକା ଆଡ଼େନିୟମର ମାଟିଟା ପ୍ରିପେୟାର କରିବେ। ପାଣି ଏଥିରେ ରହିଲା ମାନେ ତା'ର ରୁଟ୍ ରଟ୍ ହେବ, ପୁରା ସଢ଼ିଯିବ। ତା'ର ଯେଉଁ କଡ଼େକ୍ସଟା ତା'ର ପୁରା ସଢ଼ିଯିବ। ତେଣୁ ରୁଟ୍ ରଟ୍ ଯେମିତି ନ ହୁଏ, ପାଣି ଯେମିତି ଡ୍ରେନେଜ୍ ହେଇଯିବ ଭଲରେ, ସେଇଭଳିଆ ଆପଣ ତାକୁ ସୋଏଲ୍ ମିଡ଼ିଆ ପ୍ରିପେୟାର କରିବେ। ତା ସହିତ ଜାଗା ବି ସେଇଭଳିଆ ଜାଗାରେ ମଧ୍ୟ ତାକୁ ଲଗେଇବେ। ବେଶୀ ଗହିରିଆ ଜାଗାରେ ତାକୁ ଲଗେଇବେନି, ଚଉଡ଼ା ଜାଗାରେ ହିଁ ତାକୁ ଲଗେଇବେ। ତା ଯେଉଁ କଡ଼େକ୍ସଟା ଯେମିତି ବାହାରକୁ ଦେଖାଯିବ। ତ ଏଇଠି ମୁଁ ଏଇ ଯେଉଁ ସୋଏଲ୍ ବଞ୍ଚିଲା, ମୁଁ ତାକୁ ଏଇଥିରେ ଏଇଟା ରିପୋର୍ଟ କରିଦେବି। ଏଇ ପ୍ଲାଣ୍ଟଟା କୁଲହଡ଼ରେ ଲାଗିଛି। ଏଇଟା ଆକ୍ଚୁଆଲି ସିଡ଼୍ସ ପଡ଼ିକି ଆଡ଼େ ସାଡ଼େ ଏଇ ଗଛ ଗୁଡ଼ା ସବୁ ଉଠି ଯାଇଥିଲା। ମୁଁ ତାକୁ ଏଇ କୁଲହଡ଼ରେ ଲଗେଇ ଦେଇଥିଲି। ଆଉ ଦୁଇ ତିନିଟା ତାକୁ ରିପୋର୍ଟ ମୁଁ କରିସାରିଲିଣି, ଦେଖେଇଛି ବି ମୁଁ ଗୋଟେ ରିପୋର୍ଟ ଆଗରୁ ପୂର୍ବ ଭିଡ଼ିଓରେ ବି ଦେଖେଇଛି। ତାକୁ ମୁଁ ଏପର୍ଯ୍ୟନ୍ତ ଛାଇରେ ରଖିଛି। ଦେଖିବା ତାର କଡ଼େକ୍ସଟା କେମିତି ଅଛି। ଏଇ ଦେଖନ୍ତୁ କଡ଼େକ୍ସ। ଟିକେ ମୋତେ ଆକୁ ଧରିକି ଦୁଇ ହାତରେ ରିପୋର୍ଟ କରିବାକୁ ପଡ଼ିବ। ଟିକେ କ୍ୟାମେରା ଅଫ୍ କରୁଛି। ଦେଖନ୍ତୁ, ରିପୋର୍ଟ କରିଦେଲି। ତାପରେ ବାକି ଏ ମାଟିକି ମୁଁ ରଖିଦେବି। ଏଇ ମାଟିରେ ମୁଁ ପୁଣି କାଲି ଆଉ କିଛି ପ୍ଲାଣ୍ଟ ମୋର ଅଛି, ମୁଁ ରିପୋର୍ଟ କରିବି। ତ ବର୍ଷା ଫର୍ଷା କାଳେ ହେବ, କ'ଣ କରିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇକି ମଧ୍ୟ ରଖିବି। ଆଉ ଗୋଟେ ପ୍ଲାଣ୍ଟ ମୁଁ ଏଥିରେ ରିପୋର୍ଟ କରିବି। ପଟ୍ ସବୁ ପ୍ରିପେୟାର କରିକି ରଖିଛି, ସେଇ ପଟ୍ରେ କରିବି ଆକୁ। ତ ବନ୍ଧୁମାନେ, ଏବେ ଏଥିରେ ଟିକେ ଟିକେ ପାଣି ଦେଇଦେବା। ବେଶୀ ନାହିଁ, ଅଳ୍ପ ଅଳ୍ପ ପାଣି ଦେଉଛି। ଆଉ ତାକୁ ଛାଇରେ ହିଁ ରଖିବି। ଏବେ ତ ରାତି ହେଇଯିବ, ଏବେ ଏଇଠି ଥାଉ। ପୁରା ଭୋରୁ ଆସିକି ତାକୁ ମୁଁ ଛାଇରେ ରଖିଦେବି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।